ଆଜି ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଠିକ୍ ସେହିପରି ଶଙ୍ଖା ସିନ୍ଦୁର, ପାଦରେ ଅଳତା ଲଗାଇ ନିଜ ସ୍ୱାମୀ ନଚେତ୍ ଗୁରୁଙ୍କ ଶୁଭ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ମୀରା ମାଙ୍କ ସହ ରହିଥିବା କିନ୍ନର ଦିଦିଗଣ। ଖାଲି ସେତିକି ନୁହେଁ, ସଂସାରର ମଙ୍ଗଳ ପାଇଁ ଶଙ୍ଖା, ଚୁଡ଼ି, ଶାଢ଼ୀ ବ୍ରତ ପିନ୍ଧି ପୂଜା କରିଥାନ୍ତି। ତାଙ୍କର ଗୋଟିଏ ମନସ୍କାମନା ରହିଥାଏ, ସମାଜରେ ବାସ କରୁଥିବା ପ୍ରତ୍ୟେକ ଜୀବଙ୍କର ଭଗବାନ ମଙ୍ଗଳ କରନ୍ତୁ। ସେଇଥିପାଇଁ ସେମାନେ ଉପବାସ ରହି ସାବିତ୍ରୀ ବ୍ରତ କରିଥାନ୍ତି ବୋଲି କହିଛନ୍ତି ସାଧନା ମା।
ଆମର ସମସ୍ତ କିନ୍ନର ମା ମାନେ ଆସିକି ଏକଜୁଟ ହେଇଛନ୍ତି। ରାତିରୁ ମେହେନ୍ଦି ରସମ ଚାଲିଛି। ଅଳତା, ସିନ୍ଦୁର, ନୂଆ ଶାଢ଼ୀ ପରିଧାନ ପରେ ସବୁ ଫଳ ତାକୁ ଏବଂ ସବୁ କିନ୍ନର ନିଜ ନିଜ ଗୁରୁଙ୍କ, ଶିଷ୍ୟଙ୍କର ଅଳତା ପରିଧାନ କରିବା କାଲିଠୁ ଆମର ଚାଲିଛି। ବର୍ଷର ଗୋଟିଏ ମାତ୍ର ବଟ ସାବିତ୍ରୀ। ଏହି ସାବିତ୍ରୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଭଲ ପାଇବା। ଆଜିର ପୂଜାଟି ଶ୍ରେୟ ଯାଏ ପ୍ରଭୁ ସେ ବିଷ୍ଣୁଙ୍କ ପାଇଁ, କାହିଁକିନା ବିଷ୍ଣୁ ଜଣେ ହିଁ ପୁରୁଷ ଯାହାଙ୍କ ପାଖରେ ସମସ୍ତେ ନାରୀ। ଆଜ୍ଞା, ବିଷ୍ଣୁ ପୁରାଣ ହଉ ବା ଶିବ ପୁରାଣ ହଉ, ଅର୍ଦ୍ଧନାରୀଶ୍ୱର କଥା ହଉ ବା ରାମାୟଣରେ ପ୍ରଭୁ ରାମଚନ୍ଦ୍ରଙ୍କ କଥା ହଉ, ସବୁଠି ଗୋଟିଏ ବର୍ଣ୍ଣନା, ଭଲ ପାଇବା ଆଉ ସ୍ନେହରେ ସେହି ଜଣେ ହିଁ ଦେବତା। ଆଜିର ସୁନ୍ଦର ପରିଧାନ କେବଳ ତାଙ୍କରି କାମନା କରିକି ମଠରେ ଥାଏ। ଅନେକ କିନ୍ନର ନିଜ ସ୍ୱାମୀ ପାଇଁ ମଧ୍ୟ କରିଥାନ୍ତି ଏବଂ ଅନେକ କିନ୍ନର ତାଙ୍କ ଗୁରୁଙ୍କର ଦୀର୍ଘାୟୁ ପାଇଁ କରିଥାନ୍ତି।
ଭୋରୁ ଉଠି ଗାଧେଇ ପୂଜାରେ ବ୍ୟବହାର ହେଉଥିବା ସମସ୍ତ ସାମଗ୍ରୀ ଧରି ସଜବାଜ ହୋଇ ଲକ୍ଷ୍ମୀ ନାରାୟଣଙ୍କ ପୂଜା ପାଇଁ ମନ୍ଦିରକୁ ଯାଇଥାନ୍ତି। ଏଥିସହିତ ବଟ ବୃକ୍ଷ ମୂଳରେ ପୂଜା କରି ବାନ୍ଧିଥାନ୍ତି ନାଲି ସୂତା। ଆଉ ଏହାପରେ ମନର ମଣିଷ ନଚେତ୍ ଗୁରୁଙ୍କ ପାଦ ସ୍ପର୍ଶ କରି ବ୍ରତ ସମାପନ କରିଥାନ୍ତି।
ବହୁତ ପୁରାତନ କାଳରୁ ରହିଆସୁଛି। ଯେମିତି ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କୁ ଲମ୍ବା ଆୟୁଷ ପାଇଁ ଓଷା କରିଥାନ୍ତି, ସେମିତି କିନ୍ନରମାନଙ୍କ ପାଇଁ ଘର ଛାଡ଼ିକି ଆସିଥାନ୍ତି। ତାଙ୍କ ସବୁ କିଛି ତାଙ୍କ ଗୁରୁ ହେଇଥାଏ। ତ ତାଙ୍କ ଗୁରୁମାନଙ୍କ ଲମ୍ବା ଉମର ପାଇଁ ସେମାନେ ବ୍ରତ ଆରମ୍ଭ କରିଥାନ୍ତି। ଆଉ ଯେହେତୁ ବଟବୃକ୍ଷ ବିଷ୍ଣୁଙ୍କର ଇଏ, ତ ସେଥିପାଇଁ ତା ମୂଳରେ ଆମେ ପୂଜା କରିଥାଉ। ଗୁରୁଙ୍କର ଦୀର୍ଘାୟୁ ମାନେ ଲମ୍ବା ଉମର କାମନା ପାଇଁ ଆମେ ତା ପାଇଁ ପୂଜା।
ଏ ପୂଜାର ବିଧି କଣ ସବୁ ହୋଇଥାଏ?
ଏମିତି ନର୍ମାଲ ତ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଫଳ, ମୂଳ ଏମିତି ସବୁ ପୂଜା ହେଇଥାଏ।
ସ୍ୱାମୀଙ୍କୁ କଣ?
ଆଉ ସ୍ୱାମୀ ତ ଆମର ସେମିତି କେହି ନଥାନ୍ତି। ଆମେ ଯଦି ଘର ଛାଡ଼ିକି ଆଇଥାଉ, ଆମକୁ କେହି ସମାଜ ଗ୍ରହଣ କରନ୍ତି ନାହିଁ। ଆମ ଗୁରୁ ଯିଏ ମୀରା ମା, ସିଏ ଆମକୁ ନେଇକି ରଖିଥିଲେ। ତ ସେ ତାଙ୍କ ଲମ୍ବା ଉମର ପାଇଁ ଆମେ ବ୍ରତ ରଖିଥାଉ। ସ୍ୱାମୀ ତ କିନ୍ନର।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।